ଏଥର ଦକ୍ଷିଣ ଆଫ୍ରିକା, ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଏଥର ବାଜି ମାରିଲା ଦକ୍ଷିଣ ଆଫ୍ରିକା। ଏହି 2025ରେ ଅସମ୍ଭବକୁ ସମ୍ଭବ ହେବାକୁ ଲାଗୁଛି, କାହିଁକିନା 18 ବର୍ଷ ପରେ ଆରସିବି ଦଳ ଚାମ୍ପିୟନ ବନିଲା। ବର୍ତ୍ତମାନ ପରଦିନ WTC 2025ର ଫାଇନାଲ୍ କିତାବ ଜିତିଲା ଦକ୍ଷିଣ ଆଫ୍ରିକା। ଏହି ତେମ୍ବା ବାବୁମାଙ୍କ ଚମତ୍କାର କଲେ, ଦକ୍ଷିଣ ଆଫ୍ରିକାକୁ ଜିତାଇ ଦେଲେ। ଦକ୍ଷିଣ ଆଫ୍ରିକାର ଯାହା ଗ୍ରାମି ସ୍ମିଥ୍ କରିପାରିନଥିଲେ ଏବଂ ସନ୍ ପଲକ କରିପାରିନଥିଲେ, ଏବି ଡିଭିଲିୟର୍ସ କରିପାରିନଥିଲେ, ତାହା କରି ଦେଖାଇଲା ସେଇ 4 ଫୁଟିଆ କିଏ, ତେମ୍ବା ବାବୁମା। ସେ କେତେବେଳେ ହାଇଟ୍ ପାଇଁ ଟ୍ରୋଲ୍ ହୁଏ ତ କେତେବେଳେ ଘୁଙ୍ଗୁଡ଼ି ମାରିବା ସମୟରେ ଟ୍ରୋଲ୍ ହୁଏ, କିନ୍ତୁ ସେ ଆଜି ଦେଖାଇଦେଲା WTC final କେମିତି ଜିତିବାକୁ ହୁଏ। ଅବଶ୍ୟ ଫାଇନାଲ୍ ମ୍ୟାଚ୍ ମୁକାବିଲାରେ ସେକେଣ୍ଡ ଇନିଂସରେ 66 ରନ୍ କରି ମହତ୍ତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲେ। ତେଣୁ ଦକ୍ଷିଣ ଆଫ୍ରିକା ଦଳ WTC ଫାଇନାଲକୁ ଅଷ୍ଟ୍ରେଲିଆ ଦଳକୁ 5 ୱିକେଟରେ ଧୂଳି ଚଟାଇ ଦେଇଛି ଏବଂ ପ୍ରଥମ ଥର ପାଇଁ ଟାଇଟଲ୍ ହାସଲ କରିଛି ଦକ୍ଷିଣ ଆଫ୍ରିକା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ବିଶ୍ୱର ଐତିହାସିକ କ୍ରିକେଟ ଗ୍ରାଉଣ୍ଡ କାହାକୁ କୁହାଯାଏ? ଲର୍ଡ ଷ୍ଟାଡିୟମରେ ଖେଳାଯାଇଥିଲା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ WTC final 2025ର ମ୍ୟାଚ୍। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଆପଣମାନେ ଜାଣିଥିବେ 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା କଙ୍ଗାରୁ ଦେଶ। ଏହାର ଜବାବରେ ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ଦଳ 138 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ 71 ରନ୍ ଆଗରେ ରହିଥିଲା ଦକ୍ଷିଣ ଆଫ୍ରିକା ଠାରୁ ଅଷ୍ଟ୍ରେଲିଆ ଦଳ। ଏହାର ଜବାବରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳ ମାତ୍ର 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ତେଣୁ ବିଜୟୀ ଲକ୍ଷ୍ୟ 282 ରନ୍ ରଖିଥିଲା ଦକ୍ଷିଣ ଆଫ୍ରିକା ଆଗରେ ପ୍ୟାଟ୍ କମିନ୍ସର ଅଷ୍ଟ୍ରେଲିଆ ଦଳ ବା କଙ୍ଗାରୁ ଦେଶ। 282 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ତଥା ତେମ୍ବା ବାବୁମାଙ୍କର ସେଇ ଦକ୍ଷିଣ ଆଫ୍ରିକା ଦେଶ 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା ଏବଂ ପ୍ରଥମ ଥର ପାଇଁ ଟାଇଟଲ୍ ହାସଲ କଲା WTCର ଫାଇନାଲ୍ ଦକ୍ଷିଣ ଆଫ୍ରିକା। ଦୀର୍ଘ 27 ବର୍ଷ ପରେ ICC trophy ଜିତିବାର ସୌଭାଗ୍ୟ ଅର୍ଜନ କଲା ଦକ୍ଷିଣ ଆଫ୍ରିକା। ଏବଂ କାହା କାହା ଅନୁମତିରେ, ଅଧିନାୟକ କିଏ ଥିଲା? ତେମ୍ବା ବାବୁମା। ଏହାକୁ ଭୁଲିବେ ନାହିଁ କେହି ଏବଂ ମାର୍କରମକୁ କେହି ଭୁଲିବେ ନାହିଁ, କାହିଁକିନା ସେ ଫାଇନାଲ୍ ମ୍ୟାଚ୍ରେ 136 ରନ୍ ତୁଫାନି ବ୍ୟାଟିଂ କରିଥିଲେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖ।